ରାଜ୍ୟରେ 2 କୋଟି ମହିଳାଙ୍କୁ ଠକିଛି ବିଜେପି। ନିର୍ବାଚନ ପୂର୍ବରୁ ଗୋଟେ କଥା ଏବଂ ଜିତିଲା ପରେ ଆଉ ଗୋଟେ କଥା। କୁହାଳିଆ ସରକାରଙ୍କ ସତ ପଦାକୁ ଆଣିଲେ ବିରୋଧୀ ଓ ଜନତା। ନିର୍ବାଚନ ପୂର୍ବରୁ କଥାରେ ବାଟୁଳି ବାଜୁନଥିଲା, ଏବେ ସେଥିରେ ରୋକ ଲାଗୁଛି। ଓଡ଼ିଶାରେ ବିଜେପି ସରକାର ଗଠନ କରିବା ପରେ ପ୍ରତିଶ୍ରୁତି ସବୁକୁ ସତେ ପାସୋରି ଯାଇଛି ଆଉ ରାମ ରାଜ୍ୟ କରିବା କଥା କହି ଓଡ଼ିଆ ଲୋକଙ୍କୁ ଭଣ୍ଡେଇ ଚାଲିଛି। ରାଜ୍ୟରେ 2024 ନିର୍ବାଚନ ସମସ୍ତଙ୍କ ପାଇଁ ଅପରିକଳ୍ପନୀୟ ଥିଲା, ଯେଉଁଥିରେ ବିଜେପି 24 ବର୍ଷର ବିଜେଡି ସରକାରକୁ ଶାସନରୁ ଗାଦିଚ୍ୟୁତ କରିଥିଲା। ତେବେ ନିର୍ବାଚନ ପୂର୍ବରୁ ଯେଉଁ ସବୁ କଥା କହି ବିଜେପି ସରକାର ଗଠନ କରିଥିଲା, ସେ ସବୁକୁ ସତେ ପାସୋରି ଯାଇଛି। ଆମେ ଏକଥା ଏଥିପାଇଁ କହୁଛୁ ଯେ ବିଜେପି ନିର୍ବାଚନ ପୂର୍ବରୁ ବଡ ବଡ କଥା କହି ଓଡ଼ିଆ ଲୋକଙ୍କୁ ଭଣ୍ଡେଇଥିଲା। ପ୍ରଥମେ ଓଡ଼ିଆଙ୍କ ଭାବର ଠାକୁର ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା କଥା କହିଥିଲା ଏବଂ ଖୋଲିଥିଲା ମଧ୍ୟ, କିନ୍ତୁ ଏଥିରେ ଅଘଟଣ ବା ଲୋକେ ଅସନ୍ତୁଷ୍ଟ ହେବାରୁ ଏହାକୁ ବନ୍ଦ କରିଦିଆଗଲା। ଠିକ୍ ସେହିପରି ନିର୍ବାଚନ ପୂର୍ବରୁ ଓଡ଼ିଆଙ୍କ ପାଇଁ ମୋଦି ସରକାର ଦେଇଥିବା ଗ୍ୟାରେଣ୍ଟି ଭିତରୁ ଗୋଟିଏ ଥିଲା, ରାଜ୍ୟର ପ୍ରତିଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ 2 ବର୍ଷରେ ନଗଦ 50,000 ଟଙ୍କାର ଭାଉଚର ଦିଆଯିବ। କିନ୍ତୁ ଏବେ ସେଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଲା। ବିଧାନସଭା ଅଧିବେଶନ ଚାଲିଥିବା ସମୟରେ ସୁଭଦ୍ରା ଯୋଜନା ପାଇଁ ଆସିଥିବା ଏସ୍ଓପିରେ ସମସ୍ତ ମହିଳାଙ୍କ ପାଇଁ ଏଥିରେ ରୋକ ଲଗାଇ ଦିଆଗଲା ଏବଂ ତାହା ସୀମିତ ବର୍ଗରେ ରଖି ଦିଆଗଲା। এই ନଜର ପକାନ୍ତୁ, ନିର୍ବାଚନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜିତିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିବା ଉକ୍ତି ଉପରେ।
ମୋଦି ଗ୍ୟାରେଣ୍ଟି, ପାଖାପାଖି 2 କୋଟି ମହିଳାଙ୍କୁ ଓଡ଼ିଶାରେ 50,000 ଟଙ୍କା ମିଳିବ, 50,000 ଟଙ୍କା।
ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ 50,000 ଟଙ୍କାର ନଗଦ ଭାଉଚର ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ହେଇଛି।
ଏହି ଦୁଇ ଭିଡିଓରେ ରାଜ୍ୟର ଉଭୟ ବିଜେପି ନେତା ମହିଳାଙ୍କୁ ସିଧା ସିଧା 50,000 ଟଙ୍କା ଦେବା କଥା କହିଥିଲେ ମଧ୍ୟ ଏଥିରେ ପରିବର୍ତ୍ତନ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ବିଜେଡିରୁ ବିଜେପିରେ ମିଶିଥିବା ସିଦ୍ଧାନ୍ତ ମହାପାତ୍ରଙ୍କ ସ୍ତ୍ରୀ ମାମା ମିଶ୍ର ପ୍ରଚାର କରିବା ସମୟରେ କହିଥିଲେ, ଯଦି ନିର୍ବାଚନରେ ବିଜେପିରେ ଭୋଟ ଦେବ, ତାହେଲେ ବିଜେପି ଆସିଲା ପରେ ସିଧା ସିଧା ପ୍ରତି ମହିଳାଙ୍କୁ 50,000 ଟଙ୍କା ମିଳିବ, ଏମିତିକି କୁନି ଝିଅ ପିଲାଙ୍କୁ ବି ଟଙ୍କା ମିଳିବ। ଟିକେ ନଜର ପକାନ୍ତୁ ସେ ଦୃଶ୍ୟ ଉପରେ।
ସିଦ୍ଧାନ୍ତ ଭାଇଙ୍କର ଗ୍ୟାରେଣ୍ଟି ଏଇଟା ମୁଁ ନଉଛି, ସମସ୍ତଙ୍କୁ 50,000 ଟଙ୍କା ଡାଇରେକ୍ଟ। ଭୋଟ ଦେଲେ ପଦ୍ମଫୁଲ ଆସିଲେ ମିଳିବ, ପଦ୍ମ ନ ଆସିଲେ ହବନି। ପଦ୍ମକୁ ଆସିବାକୁ ପଡିବ ପ୍ରତି ମହିଳାକୁ, ଛୋଟ କୁନି ଝିଅକୁ ମିଳିବ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ନିର୍ବାଚନ ପୂର୍ବରୁ ବିଜେପି ଏତେ ସବୁ ଗ୍ୟାରେଣ୍ଟି ଦେଇଥିଲା, ତେବେ ତାହାକୁ ପୂରଣ କରିବା ପାଇଁ ଏବେ ପଛଘୁଞ୍ଚା କାହିଁକି, ଯାହାକୁ ନେଇ ଏବେ ରାଜ୍ୟ ସାରା ଚହଳ ପଡ଼ିଲାଣି। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଏହି ଯୋଜନାରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ସତ, କିନ୍ତୁ ତାହା ପୁଣି 5 ବର୍ଷରେ, ଯେବେକି ପୂର୍ବରୁ ଏହି 50,000 ଟଙ୍କା 2 ବର୍ଷ ଭିତରେ ଦେବା କଥା କହିଥିଲେ। ଏବେ ପୁଣି ସେଥିରେ ବ୍ୟାରିକେଡ ଲଗାଇ ଦେଇଛନ୍ତି ଯେ ଯଦି କୌଣସି ମହିଳା ମାସକୁ 800 କିମ୍ବା ବର୍ଷକୁ 18,000 ଟଙ୍କାରୁ ଉର୍ଦ୍ଧ୍ୱ ରୋଜଗାର କରୁଥିବେ, ସେମାନେ ଏହି ଯୋଜନାରୁ ବଞ୍ଚିତ ହେବେ, ତାହା ପୁଣି 21 ବର୍ଷରୁ 60 ବର୍ଷ ବୟସ ଭିତରେ। ଯଦି ଏମିତି କରିବାର ଥିଲା, ତାହେଲେ ପୂର୍ବରୁ କାହିଁକି ଏପରି ବାହାପିଆ କଥା କହି ବୁଲୁଥିଲେ? ତେବେ ପୁଣି ଅନ୍ୟପଟେ ରାଜ୍ୟ ସରକାର କହୁଛନ୍ତି, ରାଜ୍ୟରେ ମହିଳାଙ୍କୁ ଲକ୍ଷପତି ଯୋଜନାରେ ସାମିଲ କରାଯିବ। ଯଦି ଏପରି ହୁଏ, ତାହେଲେ କେତେ ଜଣ ମହିଳା ଏହି ଯୋଜନାର ସୁବିଧା ପାଇପାରିବେ? ଏପରି ପ୍ରଶ୍ନ କରିଛନ୍ତି ବିଜେପି ନେତ୍ରୀ ପ୍ରମିଳା ମଲ୍ଲିକ। ତେବେ ଏତେ ସବୁ ଘଟଣା ପରେ ଏବେ ଚର୍ଚ୍ଚା ହେଉଛି, ବିଜେପି ଲୋକଙ୍କୁ ଫାଇଦା ଦେବା ନାଁରେ 5 ବର୍ଷିଆ ଲଲିପପ୍ ଧରେଇ ଦେଇଛି, ଯାହାକୁ ଅନେକ ମହଲରେ ନିନ୍ଦା କରୁଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।